ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2023-24 ମସିହା ପାଇଁ ପୁରସ୍କାର ଘୋଷଣା ହୋଇଛି। ଉଭୟ ବର୍ଷ ପାଇଁ 32ଟି ଲେଖାଏଁ ବିଭାଗରେ ପୁରସ୍କାର ଘୋଷଣା କରାଯାଇଛି। ଜୀବନବ୍ୟାପୀ ଅବଦାନ ପାଇଁ ହାସ୍ୟ ଅଭିନେତା ଶ୍ୟାମଳେନ୍ଦୁଙ୍କୁ 2023 ମସିହା ପାଇଁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ମିଳିବ।
ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତା
ସେହିପରି 2024 ମସିହା ପାଇଁ ଅଭିନେତ୍ରୀ ନମ୍ରତା ଦାସ
ଭାବରେ ନୈନା
ମୋଠୁ ଅଧିକା ତମେ ଡର।
ପାଇବେ ଏହି ପୁରସ୍କାର। ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍କୁ ମିଳିତ ଭାବରେ 2023 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଘୋଷଣା କରାଯାଇଛି।
ଆଉ ମୋ ଡର କ'ଣ
ଶ୍ରେଷ୍ଠ ଅଭିନେତା ଭାବରେ ହରିହର ମହାପାତ୍ରଙ୍କ ନାମ ଘୋଷଣା କରାଯାଇଛି। ସେହିପରି 2023 ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ନୈନା ଦାସ ଏବଂ ସୁପ୍ରିୟା ନାୟକଙ୍କ ନାଁ ଘୋଷଣା କରାଯାଇଛି।
ଏବଂ
2023ର ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ।
ତମେ ମୋତେ ବାହା ହେବ କେମିତି?
ସେହିପରି 2024 ମସିହା ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଆଶ୍ରମ, 2024 ପାଇଁ ଶ୍ରେଷ୍ଠ ଅଭିନେତା ବାବୁସାନ ହୋଇଥିବା ବେଳେ ଶ୍ରେଷ୍ଠ
ମୁଁ ଡରେନି, ମୋଠୁ ଅଧିକା ତମେ ଡର। ଆଉ ମୋ ଡର କ'ଣ ଜାଣିଛ? କାଳେ ତମେ
ଓ ସରି।
ଅଭିନେତ୍ରୀ ଦେବଯାନୀ ବେଘୁରିଆଙ୍କ ନାମ ଘୋଷଣା କରାଯାଇଛି। 2024 ଶ୍ରେଷ୍ଠ ନିର୍ଦ୍ଦେଶକ ଅଶୋକ ପତି 7 ଜଣ ଜୁରିଙ୍କ ଦ୍ୱାରା ମନୋନୀତ କରାଯାଇଛି। ଏହି ପୁରସ୍କାର ଘୋଷଣା ସମୟରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଜୁରି ଅଧ୍ୟକ୍ଷ ପ୍ରଣବ ଦାସ ଏବଂ ସଂସ୍କୃତି ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ତମେ ମୋତେ ବାହା ହେବ କେମିତି?
ମୁଁ ଡରେନି, ମୋଠୁ ଅଧିକା ତମେ ଡର। ଆଉ ମୋ ଡର କ'ଣ ଜାଣିଛ?
ତେବେ ରାଜ୍ୟ
ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଏବଂ ମିଷ୍ଟିକ୍ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ, ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋ ରେ ବାବୁ ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ମିଳିତ ଭାବରେ ନୈନା ଦାସ ତିୱାରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ସୁପ୍ରିୟା ନାୟକ, ପୁଷ୍କରା।
ହରିହର ମହାପାତ୍ର ଅଭିନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। Congratulation.
So much, thank you so much, ନମସ୍କାର।
କେମିତି ଲାଗୁଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏ ଫିଲ୍ମଟି ଘୋଷଣା ହେବା ପରେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ?
ମୋର ଗୋଟେ ସ୍ୱପ୍ନ ଥିଲା ଯେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପାଠ ପଢିଲା ବେଳେ ଅଭିନେତା ହିସାବରେ ଯେତେବେଳେ ଜନ୍ମ ହେଲି, ଯେ ମତେ ଗୋଟେ ଦିନ ଶ୍ରେଷ୍ଠ ନାୟକ ଭୂମିକା ନେଇ ଇଏ ପୁରସ୍କାର ମିଳୁ, that two private award ନୁହଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆୱାର୍ଡ।
ହୁଁ ହୁଁ
ଏବଂ 30 ବର୍ଷର ସଂଘର୍ଷ ସାଧନା ଏବଂ ମୋର ସ୍ୱପ୍ନଟା ଭଗବାନ ସାକାର କରିଛନ୍ତି, ବହୁତ ଖୁସି।
କ'ଣ ଏମିତି ନୂଆ କରିବାକୁ ଚେଷ୍ଟା କରିଥିଲେ ଏ ଚଳଚ୍ଚିତ୍ରରେ, ଯୋଉଥିପାଇଁ ଆପଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ ମୋର କର୍ମ ଅନୁସାରେ ମୋତେ ପୁରସ୍କାର ମିଳିଛି?
ଦୁଇଟି ଜିନିଷ, ଗୋଟେ ହଉଛି ମୁଁ ଜଣେ କଣ ବ୍ରାଣ୍ଡେଡ ହାସ୍ୟ ଅଭିନେତା ବୋଲି କହିପାରିବେ ଆପଣମାନେ।
ହୁଁ
ତ ମୁଁ ଏଥିରେ ଯୋଉ ଅଭିନୟ କରିଥିଲି ପୁରା ନିଆରା ସିରିୟସ ଚରିତ୍ର, କମେଡିର ପ୍ରଶ୍ନ ନଥିଲା ଏବଂ କାହାଣୀଟି ନିଜେ ମୁଁ ଲେଖିଥିଲି ଏବଂ କଣ୍ଟେଣ୍ଟ ଯୋଉ ଥିଲା ସେ ସରୋଗେସି ଉପରେ ଥିଲା, ଗର୍ଭାଶୟ ଭଡା, ଯୋଉଟା ଓଡିଆ ସିନେମାରେ କେବେ ହେଇନି।
ହୁଁ ହୁଁ
ଗର୍ଭାଶୟ, ଗୋଟେ ଓଡିଆ ଘରର ବୋହୂଟେ କେମିତି ତା ଗର୍ଭକୁ ଭଡା ଦେଇପାରିବ ଏବଂ ତା ପାଇଁ ଦେଇପାରିବ କି ନାହିଁ, କଣ କଣ ସମାଜରେ ତାକୁ ଅସୁବିଧା ସୁବିଧାର ସାମ୍ନା କରିବାକୁ ପଡିବ, ସେମିତି ଗୋଟେ ସୁନ୍ଦର କାହାଣୀଟେ, ପାରିବାରିକ କାହାଣୀଟେ, ଯାହାକୁ ଓଡିଆ ଘର ସମସ୍ତେ ବସିକି ଦେଖିପାରିବେ। ଏବଂ ସେ ସିନେମା ବହୁତ ଜନାଦୃତ ହେଇଥିଲା ଏବଂ ପ୍ରଯୋଜକ ସୀତାରାମ ଅଗ୍ରୱାଲ, ଓଡିଶାର ନମ୍ବର 1 ପ୍ରଯୋଜକ, ସେ କାହାଣୀଟି ଗ୍ରହଣ କରିଥିଲେ ଏବଂ ତା ଦେହରେ ମୁଁ ବହୁତ ଅଗାଧ ପରିଶ୍ରମ କରିଥିଲି ବୋଲି କହିବି।
ହୁଁ
ସ୍କ୍ରିପ୍ଟ ଲେଖି
କେତେ ଦିନର ପରିଶ୍ରମ, କେତେ କଷ୍ଟ କରିଥିଲେ?
ନାଇଁ, ପରିଶ୍ରମ ତ ଯଦି ଦେଖିବା ମ୍ୟାଡାମ, 30 ବର୍ଷର ସାଧନା ବୋଲି କହିବା ଯେ ଆଜି ଯୋଉଟା ମତେ ମିଳିଛି।
ବିଲକୁଲ ବିଲକୁଲ। ହୁଁ
ଏବଂ ସେ ସିନେମା ପାଇଁ ପରିଶ୍ରମ ସମସ୍ତେ କରିଥିଲେ ଏବଂ ବିଶେଷ କରି ମୁଁ ପରିଶ୍ରମ କରିଥିଲି ଏଇଥିପାଇଁ ଯେ ସେତେବେଳେ ହୁଏତ ମୋର ସେଇ ସିନେମାକୁ ନେଇକିରି ଆୱାର୍ଡ ଭାବନା ନଥିଲା, କିନ୍ତୁ ଗୋଟେ ଭଲ ସିନେମା ତିଆରି କରିବା, ଯେମିତି ରୁମକୁ ଝିଅମାନେ ତିଆରି କରିଥିଲି, ରୁମକୁ ଝିଅମାନେ, ଗୋଟେ ଭଲ ସିନେମା ତିଆରି କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ନିଜର ଅଭିନୟ ପାରଦର୍ଶିତା ଦେଖେଇବା, ସେଇଟା ହଉଛି ଜୀବନର ବଡ ଲକ୍ଷ୍ୟ ଥିଲା।
ହୁଁ
ତାକୁ ଭଗବାନ ପୂରଣ କରିଛନ୍ତି।
ଜଣେ ହାସ୍ୟ ଅଭିନେତା ହିସାବରେ ଆପଣ ଏକାଧିକ ବାର ପୁରସ୍କାର ପାଇଥିବେ, ଏଥିରେ କିନ୍ତୁ ହାସ୍ୟ ଅଭିନେତାରୁ ଶ୍ରେଷ୍ଠ ଅଭିନେତା ଭାବରେ ଏ ପୁରସ୍କାର, ଶ୍ରେୟ କାହାକୁ ଦେବେ?
ଆଜ୍ଞା। ଶ୍ରେୟ ତ ନିଶ୍ଚିତ ଭାବରେ ମୋର ଦର୍ଶକ, ସେମାନେ ମୋର ଭଗବାନ। ସେମାନେ ଯଦି ପସନ୍ଦ କରିନଥାନ୍ତେ, କାରଣ ଯେତେବେଳେ ମୁଁ ରୁମକୁ ଝିଅମାନେ କଲି ସେତେବେଳେ ମୁଁ ବ୍ରାଣ୍ଡେଡ କମେଡିଆନ ଏବଂ ସେତେବେଳେ ଯୋଉ ନୂଆ ପ୍ରକାର ଅଭିନୟ ମାନେ ଚେଞ୍ଜେସ୍ ଯୋଉ କଲି ଯେ ହାସ୍ୟରସରୁ ସିରିୟସକୁ, ସେତେବେଳେ ସେ ଗ୍ରହଣ କଲେ ଏବଂ ସେଇଥିରୁ ମୁଁ ଅନୁପ୍ରାଣିତ ହେଲି ଯେ ଲୋକମାନେ ମୋତେ ସବୁ ପ୍ରକାର ଚରିତ୍ର ଗ୍ରହଣ କରିପାରୁଛନ୍ତି, ତେଣୁ ଆଗକୁ ଯିବାକୁ ସାହସ ହେଲା, ମୁଁ କଲି ପ୍ରଥମ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା, ଯେ ପ୍ରଯୋଜକ, ଯେ ମୋର ଧୋର ବାବୁ ଧୋର ପ୍ରଯୋଜକ ସୀତାରାମ ଅଗ୍ରୱାଲ, ସିଏ ଗ୍ରହଣ କଲେ କାହାଣୀଟି, ମୋ ଉପରେ ବିଶ୍ୱାସ ରଖିଲେ ଯେ ହରିକୁ ଆମେ ହିରୋ ନେଇକରି କାହାଣୀ କରିପାରିବା, ସିନେମା କରିପାରିବା, ସେଇଟା ଗୋଟେ ବଡ କଥା। ଏବଂ ତା ସାଙ୍ଗରେ ମୋର କ୍ରିଉ ମେମ୍ବର, ନିର୍ଦ୍ଦେଶକ, ମୋର ଯୋଉମାନେ ଫିଲ୍ମ ପରିବାର, ତାଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଯିବା ଦରକାର।
ଓଡ଼ିଆ ଫିଲ୍ମ ପାଇଁ ପଦେ କହିବେ ଯେ ବର୍ତ୍ତମାନ ବିଗତ ଦିନରେ ଆମେ ଦେଖୁଥିଲୁ ଯେ ଯେଉଁ ଚଳଚ୍ଚିତ୍ରକୁ ନେଇକି ବିଭିନ୍ନ କପି ପେଷ୍ଟ କଥା ଉଠାଯାଉଥିଲା, ସେଠି ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମ ଆୱାର୍ଡ଼ ପାଉଛି, ରାଜ୍ୟ ସ୍ତରରେ ଆୱାର୍ଡ଼ ପାଉଛି। ଇଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଆ ଫିଲ୍ମକୁ କେଉଁ ଦିଗକୁ ନେବ?
କପି ଫିଲ୍ମର ଯୋଉ ଜମାନା ତ ସରିଯାଇଛି। ବର୍ତ୍ତମାନ ଯୋଉମାନେ କରୁଛନ୍ତି ସମସ୍ତେ ମୌଳିକ ସିନେମା ଏବଂ ନୂଆ ୟଙ୍ଗ ଜେନେରେସନ ଯୋଉ ପିଲାମାନେ ଆସିଛନ୍ତି ଏବଂ ପୁରୁଣା ସମସ୍ତେ ମିଶିକିରି ଚାହୁଁଛନ୍ତି ଓଡ଼ିଆ ସିନେମାର ଯୋଉ ସୁବର୍ଣ୍ଣ ଯୁଗ ଫେରି ଆସୁ। ସମସ୍ତଙ୍କର ସଂଗ୍ରାମ ଅଛି, ସେଇଥିପାଇଁ ସମସ୍ତେ ଭଲ ଭଲ ସିନେମା କରୁଛନ୍ତି। ଯେମିତି ଦେଖିଲେ ଆଜି ଯୋଉମାନେ ଆୱାର୍ଡ ପାଇଛନ୍ତି, ସିନେମା ହଉ କଳାକାର ହଉ, ସମସ୍ତେ ନିପୁଣ ଅଛନ୍ତି ଏବଂ ଭଲ ଭଲ ସିନେମାକୁ ଆୱାର୍ଡ ଦିଆଯାଇଛି ଏବଂ ସେଇ ଚେଷ୍ଟାଟା ଜାରି ରହିବ। ନିଶ୍ଚିତ ଓଡ଼ିଆ ତାର ସୁବର୍ଣ୍ଣ ସମୟ ସିନେମା ଫେରି ଆସିବ ବୋଲି ମୁଁ ଆଶା କରିବି।
ବିଲକୁଲ, ଏମିତି ପ୍ରଚେଷ୍ଟା ଜାରି ରହିଲେ ଆଗକୁ ଓଡ଼ିଆ ଫିଲ୍ମର ଆହୁରି ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ, ଏ ଆଶା ସମସ୍ତଙ୍କର ରହିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ। ହରିହର ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତାଙ୍କୁ ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କାର ମିଳିଛି।